ଆସନ୍ତାକାଲି ଉଦଳାରୁ କୌଣସି ସ୍ଥାନକୁ ଗଡ଼ିବନି ବସ୍। କଣ୍ଡକ୍ଟରଙ୍କୁ ଯୁବକଙ୍କ ନିର୍ଘାତ ମାଡ଼ ଘଟଣାରେ ବସ୍ ମାଲିକ ସଂଘର ଏହି ନିଷ୍ପତ୍ତି। ଗତକାଲି ଭୁବନେଶ୍ୱରରୁ ଉଦଳା ଆସୁଥିବା ଏକ ଘରୋଇ ବସ୍ କଣ୍ଡକ୍ଟର ରବୀନ୍ଦ୍ର ପରିଛାଙ୍କୁ ଯାତ୍ରୀ ଏବଂ ଅନ୍ୟ ଚାରିଜଣ ଯୁବକ ମିଶି ବସ୍ଷ୍ଟାଣ୍ଡରେ ନିର୍ଘାତ ମାଡ଼ ମାରିବା ଘଟଣାକୁ ନେଇ ଆଜି କଡ଼ା ଚେତାବନୀ ଦେଇଛି ଉଦଳା ବସ୍ ମାଲିକ ସଂଘ। ମାଡ଼ ଘଟଣାକୁ 24 ଘଣ୍ଟା ବିତିଯାଇଥିଲେ ସୁଦ୍ଧା ପୁଲିସ ଆକ୍ରମଣକାରୀକୁ ଗିରଫ କରିବାରେ ବିଫଳ ହୋଇଛି। ତେଣୁ ଆକ୍ରମଣକାରୀମାନେ ଗିରଫ ନ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଉଦଳା ବସ୍ଷ୍ଟାଣ୍ଡରେ କୌଣସି କର୍ମଚାରୀ ଷ୍ଟିଅରିଂ ଧରିବେ ନାହିଁ କି ବସ୍ ଗଡ଼ିବ ନାହିଁ ବୋଲି କହିଛି ଉଦଳା ମୋଟର କର୍ମଚାରୀ ସଂଘ। ଆକ୍ରମଣକାରୀମାନେ ସ୍ଥାନୀୟ ଅଞ୍ଚଳର ହୋଇଥିବା ବେଳେ ଥାନାଠାରୁ ମାତ୍ର 50 ମିଟର ଦୂରରେ ଏଭଳି ପ୍ରାଣାନ୍ତକ ଆକ୍ରମଣ ହୋଇଥିଲା। ସେଭଳି ଭାବରେ ପୋଲିସ କ'ଣ ପାଇଁ ସେମାନଙ୍କୁ ଗିରଫ କରୁନାହିଁ ବୋଲି ପ୍ରଶ୍ନ ଉଠାଇଛି ମୋଟର କର୍ମଚାରୀ ସଂଘ। ସେଭଳି ବସ୍ ମାଲିକ ସଂଘ ମଧ୍ୟ ଆସନ୍ତାକାଲିଠାରୁ ଉଦଳାରୁ କୌଣସି ରୁଟ୍ରେ ବସ୍ ଚାଲିବ ନାହିଁ ବୋଲି ଚେତାବନୀ ଦେଇଛି।
ଗଲାକାଲି ରାଜା ବସ୍ ଭୁବନେଶ୍ୱରରୁ ବୋଳାଗଡ଼ା ଯେଉଁ ଯାଉଥିଲା ରାଜାବାବୁ, ସେ ବସ୍ରେ କଣ୍ଡକ୍ଟରକୁ କାଲି ମାଡ଼ ହେଇଛି। ମାଡ଼ ହେବା ପରେ ତାପରେ ଆମେ ଥାନାକୁ ଯାଇଥିଲୁ। ଥାନାରେ ଆମ ଲେଖା ଏଫଆଇଆର୍ ଦେଇଥିଲୁ। ଦେଲା ପରେ ଥାନାବାଲା ଗ୍ରହଣ କଲେ। ତାପରେ ଆମେ କିଛି ସମୟ ପରେ ଆସାମୀମାନଙ୍କୁ ଦୁଇ ଜଣଙ୍କୁ ଏଇ ଥାନା ଚିହ୍ନଟ କରେଇକି ଥାନାରେ ଦେଇଥିଲୁ। ସେମାନେ ଆଜି ମୁଁ ଦେଖିଲାକୁ ଥାନାରେ ସେ ନାହାନ୍ତି। ତେଣୁକରି ଯଦି ସବୁ ଆସାମୀ ଧରା ନ ପଡ଼ନ୍ତି, ଆମେ ଟାଇମ୍ ଦେଲୁ, 24 ଘଣ୍ଟା ହେଇଗଲା। 24 ଘଣ୍ଟା ଆମକୁ କହିଥିଲେ ସାର୍, 24 ଘଣ୍ଟା ହେଇଗଲା, କାହିଁ ଧରିଲେ ନାହିଁ? ତାମାନେ ରବିବାର ସକାଳେ ଆମେ ସବୁ ଷ୍ଟେରିଂ ଆନ୍ଦୋଳନ କରିବା।
ଏଫଆଇଆର୍ ଲଜ୍ ହେଲା ପରେ ଲକ୍ଷ୍ୟ କରାଗଲା ଯେ ବିଶେଷ କାହିଁ ପୋଲିସ ଏଭଳି ସକ୍ରିୟ ଅଂଶ ଗ୍ରହଣ କରୁନାହିଁ ଆସାମୀକୁ ଧରିବା ପାଇଁ। ଏଭଳି କି ଯେଉଁ ଦୁଇ ଜଣ ଆସାମୀକୁ ମାନେ ହ୍ୟାଣ୍ଡଓଭର କରାହେଇଥିଲା ଥାନାରେ, ସେମାନେ ମଧ୍ୟ ଖୁଲମ ଖୋଲା ଘରେ ଆସି ପଳେଇ ଆସିଲେଣି। ଯେ କର୍ମଚାରୀ ଅସୁରକ୍ଷିତ ରହିବ, ଆମେ କ'ଣ କରିବା? ଆଉ ଏ ବାବଦରେ ମଧ୍ୟ ମୁଁ ଗତକାଲି ଆଇଏସ୍ଙ୍କୁ କହିଥିଲି। ମୁଁ କହିଲି, ସାର୍, କର୍ମଚାରୀମାନେ ଯଦି ଗାଡ଼ି ମଟର ଷ୍ଟ୍ରାଇକ୍ କରିବ, ମୁଁ ଗତକାଲି କହି ପକାଇଥିଲି, ତାହେଲେ ଟୋଟାଲ୍ ଗାଡ଼ି ମଟର ବନ୍ଦ ହେଇଯିବ, ତାକୁ ଆମେ କିଛି କରିପାରିବା ନାହିଁ। ଏଇଟା ମୁଁ ନିଜେ କାଲି ମୁଁ ଜଣେଇଥିଲି, ଆଇଏସ୍କୁ ଜଣେଇଥିଲି। ତେଣୁ ସେମାନେ ତ ଲେଖି ମୋତେ ଦେଇସାରିଲେଣି ଅଲରେଡ଼ି। ସେମାନେ ଲେଖିକି ଦେଇସାରିଲେଣି ଯେ ତାଙ୍କର ଯଦି ଆସାମୀମାନଙ୍କୁ ଆରେଷ୍ଟ କରା ନଯାଏ, ତାହେଲେ ନିଶ୍ଚିନ୍ତ ଭାବରେ ସେମାନେ ଗାଡ଼ି ମଟର ବନ୍ଦ ଚଲେଇବେ। ସେମାନେ ଚଲେଇବେନି, ଆମେ କାହାକୁ ନେଇ ଚଲେଇବା? ଏ ଯଦି ଗାଡ଼ି ମଟର ବନ୍ଦ ହେଇଯାଏ ଆଜ୍ଞା, ତାହେଲେ ମାଲିକଙ୍କର କେତେ ଲସ୍ ହେବ, ପବ୍ଲିକ କେତେ ସଫର ହେବେ? ସେଥିପାଇଁ କିଏ ଦାୟୀ ରହିବ? ଉଦଳା ଥାନା ହିଁ କେବଳ ଦାୟୀ ରହିବ।